ଭଦ୍ରକ ମୁଖ୍ୟ ଚିକିତ୍ସାଳୟଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସାରା ଦେଶରେ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜିତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ସୁଧୀର ରଞ୍ଜନ ନାୟକ, ସଚିଦାନନ୍ଦ ଦେବ, ବିଭାଗୀୟ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜିତା ସାହୁ, ସହକାରୀ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ, ଲୋକନାଥ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶହ ଶହ ସଂଖ୍ୟାରେ ନାରୀମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା।
ସେ ଗାଇଡଲାଇନ ହିସାବରେ ତାଙ୍କର ବିଭିନ୍ନ ଟେଷ୍ଟ କରାଗଲା, ଫ୍ରି ଅଫ କଷ୍ଟରେ। ସେ ଅନୁସାରେ ମେଡିସିନ ମଧ୍ୟ ଦିଆଗଲା। ଏଥିରେ ଆମର ସମସ୍ତ ୟୁନିୟନ ଭାଇମାନେ ମଧ୍ୟ ସହଯୋଗ କଲେ। ଆମର ଆଜି 300 ଲୋକ ଆପାତତଃ ଆସିଛନ୍ତି, 200 ଲୋକ ଯାଇ ସାରିଲେଣି ତାଙ୍କ ଏବଂ ଅନ୍ୟାନ୍ୟ 100 ଅଛନ୍ତି। ମାନେ ପର୍ଯ୍ୟାୟକ୍ରମେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ ଅଛନ୍ତି ଏବଂ ଆମର ଯୋଉ ଗାଇଡଲାଇନ ହିସାବରେ ଡକ୍ଟର ଟିମ୍ ତାଙ୍କର ଅଛନ୍ତି, ସେ ଦେଖୁଛନ୍ତି।
এই ପ୍ରୋଗ୍ରାମ ସକ୍ସେସ୍ ମଧ୍ୟ ହେଇଛି। ଆମ ଭଦ୍ରକ DLO ଏବଂ ସଂଗଠନମାନଙ୍କ ଦ୍ୱାରା ଏଇ ପ୍ରୋଗ୍ରାମଟି ସକ୍ସେସ୍ ହେଇଛି। 400ରୁ 500 ଲୋକ ଆଜି ଆସିଛନ୍ତି। ଏତେ ବର୍ଷା ସକାଶେ ବି ସେମାନେ ଆସିକି ପହଞ୍ଚିଛନ୍ତି ଆଉ ନିଜ ନିଜର ପରୀକ୍ଷା କରେଇକି ଯାଇସାରିଛନ୍ତି। ଆହୁରି ମଧ୍ୟ କିଛି ଅଛନ୍ତି, ସେମାନେ ବି ପରୀକ୍ଷା କରିକି ଯିବେ। ଆଉ ସେମାନେ ସୁସ୍ଥ ହୁଅନ୍ତୁ, ଦେଶ ସୁସ୍ଥ ରହୁ, ମୁଁ ଏହା କାମନା କରୁଛି।
ଆମର ଭଦ୍ରକରେ ଯେତେ ପ୍ରୋଗ୍ରାମ ହେଉଛି, ଆମର DLO Diptiranjan Sahu ଆସିଲା ପରେ ସବୁ ଠିକ୍ଠାକ୍ ଚାଲିଛି। ତାଙ୍କର ସମସ୍ତ ୟୁନିୟନଙ୍କର, ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍ତି, ସମର ବାବୁ ଅଛନ୍ତି, ବିଭୂତି ବାବୁ ଅଛନ୍ତି। ଆମର DLOଙ୍କ ଭଲ ପାଇବା ଯୋଗୁଁ ସବୁ ଏଠି ଠିକ୍ଠାକ୍ ଚାଲିଛି ତାଙ୍କ ଡିଲିଂସ୍ ଆଉ।
ଉଦ୍ଦେଶ୍ୟ ହେଉଛି, ଆଜି ନାରୀ ହେଉଛି ଭାରତବର୍ଷର ଯେଉଁ ଆଜି ଗୋଟେ ସ୍ତମ୍ଭ, ବିକାଶର ସ୍ତମ୍ଭ ସେମାନେ ତିଆରି ହେଇଛନ୍ତି। ବିଭିନ୍ନ ଶ୍ରମିକ ଆଜି ମାନେ ସେମାନେ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ସେମାନେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ ଏବଂ ବିକାଶ ହେବ। ସେଥିପାଇଁ ନାରୀ ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ସେବା କରି ସେମାନଙ୍କୁ ଚିକିତ୍ସା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।